କଳାକାରରୁ ଖେଳୁଆଡ଼, ଅପରିଚିତରୁ ଅପରାଜୟ। ଦିନେ ରାଜନୀତି ଅଗଣାର ନୂଆ ଅତିଥି, ଆଜି ମଇଦାନର ବେତାଜ ବାଦଶାହ ନବୀନ ପଟ୍ଟନାୟକ। ବାସ୍ ନାମ ହିଁ କାଫି ହେ। ଓଡ଼ିଶାର ଭୂମିପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସାନପୁଅ ନବୀନ। 1997ରେ ବାପାଙ୍କ ନିଧନ ପରେ ଆସ୍କା ଲୋକସଭା ଉପନିର୍ବାଚନରେ ପ୍ରାର୍ଥୀ ହେବାକୁ ନବୀନ ଆସନ୍ତି ଓଡ଼ିଶା। ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ନବୀନଙ୍କୁ ପିନ୍ଧାଏ ବିଜୟ ତିଳକ। ସେବେଠୁ ନବୀନ ଚାଲିଛନ୍ତି ଯେ ଚାଲିଛନ୍ତି। ଝଡ଼, ବଢ଼ି, ମରୁଡ଼ି ସବୁକୁ ମୁକାବିଲା କରି ନବୀନ ଗଢ଼ିଛନ୍ତି ନବୀନ ଓଡ଼ିଶା। 1997 ଡିସେମ୍ବର 26ରେ ବିଜୁବାବୁଙ୍କ ଆଦର୍ଶରେ ନବୀନ ଗଢ଼ିଲେ ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ସହ ଆସନ ବୁଝାମଣା କରି ନବୀନଙ୍କ ନେତୃତ୍ୱରେ ବିଜେଡି ବିଜେପି ମେଣ୍ଟ 2000 ସାଧାରଣ ନିର୍ବାଚନ ଲଢ଼େ। 1999 ମହାବାତ୍ୟାର ବିଭୀଷିକା ପରେ କଂଗ୍ରେସ ପାଖରୁ ମୁହଁ ଫେରାଇ ବିଜେଡି ବିଜେପି ମେଣ୍ଟ ଉପରେ ଭରସା କରନ୍ତି ଓଡ଼ିଶାବାସୀ। କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତି ସେହି ସମୟର। ଆଉ ତା ପରଠାରୁ କେବେ ପରାଜୟ ଦେଖିନି ବିଜେଡି, ହାରିନାହାନ୍ତି ନବୀନ। କୁହାଯାଏ ନବୀନ ଚୁପଚାପ ରୁହନ୍ତି, ବେଶୀ କିଛି କୁହନ୍ତି ନାହିଁ। ଏପରିକି ବିଜୁବାବୁଙ୍କ ରାଜନୈତିକ ବନ୍ଧୁମାନଙ୍କ ପାଇଁ ବି ନବୀନ ଥିଲେ ଅପରିଚିତ। କାହା ସହ ବେଶୀ ମିଳାମିଶା କରୁନଥିବା ନବୀନଙ୍କ ରାଜନୈତିକ ସଫଳତାକୁ ନେଇ ସେତେବେଳେ ଅନେକ ସନ୍ଦିହାନ ଥିଲେ ବି ଆସ୍କାରୁ ପ୍ରାର୍ଥୀ ହେବାକୁ ଓଡ଼ିଶା ଆସିଲେ ନବୀନ। ରାମକୃଷ୍ଣ ପଟ୍ଟନାୟକ ଓ ଭି ସୁଗାନୀ କୁମାରୀ ଦେଓଙ୍କ ସହ ଯାଇ ପ୍ରାର୍ଥୀପତ୍ର ଦାଖଲ କରେ। ଆଉ ଉପନିର୍ବାଚନରେ ବିଜୁବାବୁଙ୍କ ପୁଅ ଭାବେ ଅନୁକମ୍ପାର ଭୋଟଗଦା ହୋଇଥିଲା ନବୀନଙ୍କ ସପକ୍ଷରେ। ଦେଶର ସବୁଠାରୁ ଲମ୍ବା ସମୟ ଧରି ଅପରାଜୟ ମୁଖ୍ୟମନ୍ତ୍ରୀ ଭାବେ ସୁଖ୍ୟାତି ଅର୍ଜନ କରିଛନ୍ତି ନବୀନ। ଦେହରେ ଧଳା ପାଇଜାମା, ପାଦରେ କୋହ୍ଲାପୁରୀ ଚପଲ ଆଉ ମୁହଁରେ ପୁଳା ପୁଳା ହସ। ଏତିକି ଦେଖି ନବୀନଙ୍କ ଉପରେ ଭଲ ପାଇବା ଅଜାଡ଼ି ଦେଉଛନ୍ତି ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।